ନିଶ୍ଚିତ ଭାବରେ ଅଫିସରଙ୍କର ରାଜୁତି ବଢ଼ିଯାଇଛି ଏବଂ ଅମଲାତାନ୍ତ୍ରିକ ଶାସନ ଯେତେବେଳେ ଓଡ଼ିଶାରେ ଚାଲିଛି, ସେତେବେଳେ ତଳସ୍ତରର ଅଧିକାରୀମାନେ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ଏବଂ ଯେକୌଣସି ସବ୍ କଲେକ୍ଟର ଅଧିକାରୀ ହୁଅନ୍ତୁ, ସେମାନେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଜନପ୍ରତିନିଧିମାନଙ୍କୁ ମଧ୍ୟ ସିଏ କଥା କହିବାରେ ଏବଂ ଆକ୍ରମଣ କରିବାରେ ପଛଉନାହାନ୍ତି। ଯାହା ଘଟଣା ଘଟିଲା ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର କୋଇଡ଼ାର ବିଡ଼ିଓ ମହାଶୟା ଯେଭଳି ଭାବରେ ତାଙ୍କର ଇଙ୍ଗିତ ଦେଲେ ଏବଂ ସେ ଚ୍ୟାଲେଞ୍ଜ କଲେ ସେଠାକାର ବଣେଇର ବିଧାୟକଙ୍କୁ, ଏବଂ ଆଜି ବଣେଇ ମଧ୍ୟ ବନ୍ଦ ଡାକରା ଦିଆହେଇଛି। ଏବଂ ଆପଣଙ୍କର ଭଦ୍ରକରେ ଆଡିସନାଲ ତହସିଲଦାର ଯେଭଳି ଭାବରେ ଜଣେ ଲୋକଙ୍କୁ ବାଡ଼େଇଲେ, ବୌଦ୍ଧରେ ଘଟଣା ଘଟିଛି। ଆପଣଙ୍କର କନ୍ଧମାଳରେ ସବ୍ କଲେକ୍ଟର ଯେଭଳି ଭାବରେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏ କଥାକୁ ଦେଖିବା ଯଦି ତମାମ ସାରା ଓଡ଼ିଶାରେ ଏବେ ଆପଣଙ୍କର ରୁଲ୍ ସର୍କୁଲାର 47ର ଯେଭଳି ଭାବରେ ଭାୟୋଲେସନ୍ କରାଯାଉଛି, ଏ କଥାରେ ଗତ 2 ଦିନ ପୂର୍ବରୁ ବିଧାନସଭାରେ ଏ କଥାକୁ ବାରମ୍ବାର ଉଠାଗଲା ପରେ ମଧ୍ୟ ଅଫିସରଙ୍କର ରାଜ ଏବଂ ସେମାନଙ୍କର ଦାଦାଗିରି ଦବଙ୍ଗଗିରି କମୁନାହିଁ, ବଢ଼ୁଛି ବରଂ। ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି ଜନପ୍ରତିନିଧିମାନଙ୍କୁ ଏବଂ ଏହା ଯଦି ଆଗକୁ ଦିନରୁ ଏଭଳି ରୁହେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଏ ସରକାର ଉପରେ ଆସ୍ଥା ତୁଟିଯିବ, ଯାହାକି ଆଜି ଦିନରୁ ଦେଖାଯାଉଛି। ଏବଂ ଏଇଟା ବୋଧେ ହୁଏ 5T ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 5T ବିଭାଗର କାର୍ଯ୍ୟକଳାପ ଭଳିଆ ଲାଗୁଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆଜି ଦୁର୍ନୀତି ଏବଂ ପିସି କାରବାର ଯେଉଁଠି ବଢ଼ୁଛି, ସେ ଜାଗାରେ ଅଫିସର ରାଜ ବଢ଼ିଯାଉଛି। ତାର ନଗ୍ନ ଚିତ୍ର ଏବେ ଦେଖାଯାଉଛି, ଆଗାମୀ ଦିନରେ ବୋଧେ ଆହୁରି ଭୟଙ୍କର ଭାବରେ ଦେଖାଦେବ।